ଚାଷୀମାନଙ୍କୁ ଦୁର୍ଗା ପୂଜାରେ ଭେଟି ମିଳିଲା, ଯାହାକି ଦୁର୍ଗା ପୂଜା ଏବଂ ଦୀପାବଳିରେ ଚାଷୀମାନଙ୍କୁ ଭେଟି ମିଳିଲା ଏବଂ ଆପଣଙ୍କର ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଏକ ଭେଟି ସ୍ୱରୂପ ସରକାର ପ୍ରଦାନ କରିଛନ୍ତି। ଦେଖନ୍ତୁ କ'ଣ ଏଇ ଭେଟି ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମେ ଜାଣିବା ରବି ଫସଲର MSP ବୃଦ୍ଧି। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଗହମ ଏବଂ ମସୁର ସହିତ ଛଅଟି ରବି ଫସଲରେ ସର୍ବନିମ୍ନ ସହାୟତା ମୂଲ୍ୟ MSP ବୃଦ୍ଧି କରିବା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2024 ଏବଂ 25 ପାଇଁ ରବି ଫସଲ ପାଇଁ ସର୍ବନିମ୍ନ ସହାୟତା ରାଶି ମୂଲ୍ୟ MSP ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କେଉଁ ଫସଲରେ MSP କେତେ ବୃଦ୍ଧି ପାଇଲା, ଆମେ ଜାଣିବା। ନେକ୍ସଟ ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଛଅଟି ରବି ଫସଲର MSP ଠିକ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ତୈଳବୀଜ ଏବଂ ସୋରିଷରେ MSP quintal ପିଛା 200 ଟଙ୍କା ବୃଦ୍ଧି କରାଯାଇଛି। ଗହମ କୁଇଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଣା ପାଇଁ କୁଇଣ୍ଟାଲ ପିଛା 105 ଟଙ୍କା ବୃଦ୍ଧି କରାଯାଇଛି। ମସୁର ଡାଲି ପାଇଁ କୁଇଣ୍ଟାଲ ପିଛା 425 ଟଙ୍କା ବୃଦ୍ଧି କରାଯାଇଛି ଏବଂ ବାର୍ଲି ପାଇଁ 115 ଟଙ୍କା ଏବଂ କୁସୁମ ପାଇଁ 150 ଟଙ୍କା ବୃଦ୍ଧି କରାଯାଇଛି। ଅକ୍ଟୋବର 18ରେ କୃଷକଙ୍କ ସ୍ୱାର୍ଥରେ ଅନୁଷ୍ଠିତ ମୋଦି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ବର୍ଣ୍ଣନା କରି ଅନୁରାଗ ଠାକୁର କହିଛନ୍ତି ଯେ ଦେଶର କୃଷକଙ୍କ ସ୍ୱାର୍ଥରେ ଏକ ନିଷ୍ପତ୍ତି ନିଆଯାଇଛି। ଛଅଟି ରବି ଫସଲର MSP ଠିକ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଚାଷୀଙ୍କ ଆୟକୁ ଦେଢ଼ ଗୁଣା କରିବାକୁ ମୋଦି ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଏହି MSP ଅଧିକ। ନୂତନ MSP ଅଧୀନରେ କୁଇଣ୍ଟାଲ ପ୍ରତି ଟଙ୍କା ତାଲିକା ଜାଣନ୍ତୁ। ଦେଖନ୍ତୁ, ଗହମ କୁଇଣ୍ଟାଲ ପିଛା ରହିଛି 2275 ଟଙ୍କା। ବାର୍ଲି ପାଇଁ ଅନୁମୋଦିତ କୁଇଣ୍ଟାଲ ପିଛା ରହିଛି 1850 ଟଙ୍କା। ଚଣା ପାଇଁ ରହିଛି କୁଇଣ୍ଟାଲ ପିଛା 5440 ଟଙ୍କା, ଯାହାକି MSP। ମସୁର ଡାଲି ପାଇଁ କୁଇଣ୍ଟାଲ ପିଛା ରହିଛି 6425 ଟଙ୍କା। ତୈଳବୀଜ ପାଇଁ ରହିଛି, ସୋରିଷ ପାଇଁ ରହିଛି 5650 ଟଙ୍କା MSP। କୁସୁମ ପାଇଁ କୁଇଣ୍ଟାଲ ପିଛା ରହିଛି 5880 ଟଙ୍କା MSP ଅନୁମୋଦନ କରାଯାଇଛି, ଯାହାକି ସୂଚନା ଦେଇଛନ୍ତି କିଏ? କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର। ଆପଣମାନେ ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛନ୍ତି, ତେବେ ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।